ନମସ୍କାର ବନ୍ଧୁଗଣ, ଶ୍ରାବଣ ମାସ ଚାଲିଯିବାକୁ ବସିଛି, ଆଉ ସେଇଥିପାଇଁ ଶ୍ରାବଣୀ ପାଇଁ ଗୋଟେ ଅଭିମାନ ଭରା କବିତା ମୋର, ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ଶ୍ରାବଣୀଲୋ ଏଥର। ଶ୍ରାବଣୀଲୋ ଏଥର ଭିଜିନି ତୋ ଅସରା ବର୍ଷାରେ, ଶ୍ରାବଣୀଲୋ ଏଥର ଭିଜିନି ତୋ ଅସରା ବର୍ଷାରେ, କାହିଁକି ନା ରାତି ସାରା ତାତି ମୋ ଦେହରେ। ଶ୍ରାବଣୀଲୋ ଏଥର ପାଦ ଥାପିନି ଦାଣ୍ଡ ଅଗଣାରେ, ଶ୍ରାବଣୀଲୋ ଏଥର ପାଦ ଥାପିନି ଦାଣ୍ଡ ଅଗଣାରେ, କାହିଁକି ନା ଡର ଲାଗେ ପାଦ କାଳେ ଖସିଯିବ ଘନ ଶିଉଳିରେ। ଶ୍ରାବଣୀଲୋ ଏଥର ଖୋଜିନି ମୁଁ ଇନ୍ଦ୍ରଧନୁ, ଶ୍ରାବଣୀଲୋ ଏଥର ଖୋଜିନି ମୁଁ ଇନ୍ଦ୍ରଧନୁ ତୋ କଳା ମେଘି ପାଟ ଓଢ଼ଣୀରେ, କାହିଁକି ନା ସାତରଙ୍ଗୀ ଛତା ତଳେ ଥିଲି ବୋଲି ପ୍ରେମିକା ସାଙ୍ଗରେ, ସାତରଙ୍ଗୀ ଛତା ତଳେ ଥିଲି ବୋଲି ପ୍ରେମିକା ସାଙ୍ଗରେ। ଶ୍ରାବଣୀଲୋ ଏଥର ଝରକା ଖୋଲିନି ମୁଁ ମୁହଁ ସଞ୍ଜରେ, ଶ୍ରାବଣୀଲୋ ଏଥର ଝରକା ଖୋଲିନି ମୁଁ ମୁହଁ ସଞ୍ଜରେ, ଗାଇନି ଗୁଣୁ ଗୁଣୁ ଗୀତ ମୁଁ କବିତା ଛନ୍ଦରେ, କାହିଁକି ନା ମନକୁ ଦେଇଛି ହଜାଇ ବୈଶାଖୀ ସ୍ମୃତିରେ, ମନକୁ ଦେଇଛି ହଜାଇ ବୈଶାଖୀ ସ୍ମୃତିରେ। ଶ୍ରାବଣୀଲୋ ଏଥର ଭସାଇନି ରଙ୍ଗିନୀ କାଗଜ ଡଙ୍ଗା, ଶ୍ରାବଣୀଲୋ ଏଥର ଭସାଇନି ରଙ୍ଗିନୀ କାଗଜ ଡଙ୍ଗା, ବାର୍ତ୍ତା ଦେଇ ପ୍ରେମିକା ପାଖକୁ, କାହିଁକି ନା ତା ଛାତିରେ ବି ଫୁଟିଛି ତାତି, କାହିଁକି ନା ତା ଛାତିରେ ବି ଫୁଟିଛି ତାତି, ଶୋଇଛି ସେ ଗମ୍ଭୀରି ଘରରେ, ଶୋଇଛି ସେ ଗମ୍ଭୀରି ଘରରେ। ନମସ୍କାର।